ମଞ୍ଜୁ ବାପା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ନାଇଁ, ସବୁ ଭଲ ଅଛି। ଆଉ
ଇଏ କ'ଣ ସାରୁ ଧୋଇକି ନେଲେଣି?
ଆଜି ଆମର ସାରୁ ଗୋଟେ ପଡ଼ିକି ଗୋଟେ ଆଇଟମ୍ ହବ।
ମାନେ ସାରୁରେ ଗୋଟେ ଆଇଟମ୍ ଆଜି ବନେଇବେ?
ହଁ।
ତାମାନେ ମୁଁ ଏକ୍ସାଇଟେଡ୍ ଥିଲି ମଞ୍ଜୁ ବାପା ଆଜି କ'ଣ ବନେଇବେ। ମଞ୍ଜୁ ବାପା ଆଜି ସାରୁର ଗୋଟେ ବଢ଼ିଆ ଆଇଟମ୍ ବନେଇବେ। ମୋତେ ତ ସାରୁ ଭଲ ଲାଗେ, ମୁଁ ଏମିତି ସିଝା ସାରୁ ବି ଖାଇଦିଏ। ମାନେ କ'ଣ ମୋତେ ସିଝେଇକି ସାରୁ ଖୁଆଇବେ ନା କ'ଣ?
ନାଇଁ, ସାରୁ ବନ୍ଧାକୋବି ଆଉ ସବୁ ମସଲା ସବୁ ପଡ଼ିବ, ଗୋଟେ ପିଠଉ ବନେଇବି।
ମାନେ ଆଜି ମଞ୍ଜୁ ବାପା ସାରୁ ବନ୍ଧାକୋବି ପିଠଉ ବନେଇବେ। ତାମାନେ ଦେଖନ୍ତୁ ଆମ ଗାଁରେ କେତେ ବଢ଼ିଆ ବଢ଼ିଆ ରେସିପି ସବୁ ଅଛି, ତା ଦେହରୁ ସାରୁ ବନ୍ଧାକୋବି ପିଠଉ ନିଶ୍ଚିତ ଭାବେ ଦେଖିବା ଶିଖିବା। ତାହେଲେ ଅପା ସବୁ ଜିନିଷ ରେଡ଼ି କରି ରଖିଛନ୍ତି?
ସବୁ ରେଡ଼ି କରିକି ରଖିଛି, ଗଲେ କରିବା ଖାଇବା।
ତାହେଲେ ଡେରି କାହିଁ, ଚାଲନ୍ତୁ।
ଚାଲନ୍ତୁ।
ତାହେଲେ ଅପା ମୁଁ ଏଠି ଦେଖିପାରୁଛି ଆପଣ ବହୁତ ସାରା ଜିନିଷ ରଖିଛନ୍ତି। ତାହେଲେ କ'ଣ କ'ଣ ରଖିଛନ୍ତି ଟିକେ କହିଦେଲେ।
ସାରୁ ଯେଉଁ ଧୁଆ ହେଇଥିଲା ତାକୁ ସିଝେଇକି ଚୋପା ଛାଡ଼ିକି ଥୋଇଛି।
ହଁ,
ଆଉ ମୁଗ, ଦେଶୀ ମୁଗ, କୋବି ପକେଇ ତାକୁ ଫ୍ରାଏ କରିକି ଲୁଣ ହଳଦୀ
ମାନେ ବନ୍ଧାକୋବିରେ ଦେଶୀ ମୁଗ ପକେଇଛନ୍ତି, ତା ସହିତ ଲୁଣ ହଳଦୀ ପକେଇ ତାକୁ ଭାଜିକି ରଖିଛନ୍ତି।
ଭାଜି।
ବଢ଼ିଆ। ସନଫ୍ଲାୱାର ଅଏଲ୍ ବି ରଖିଛନ୍ତି, କାଟିକି ପିଆଜ ରଖିଛନ୍ତି, ଲୁଣ ରଖିଛନ୍ତି, ହଳଦୀ ରଖିଛନ୍ତି, ବଢ଼ିଆ ଭାବରେ କଞ୍ଚା ଲଙ୍କା ରଖିଛନ୍ତି, ଆଉ ପୁରା ଫ୍ରେଶ୍ ଫ୍ରେଶ୍ ବାଡ଼ିରୁ ଆଣିଛନ୍ତି କି?
ହଁ,
ବାଡ଼ି ଧନିଆ ପତ୍ର ବି ଅଛି, ତା ସହିତ ଚୁଡ଼ା ଗୁଣ୍ଡ ବି ରଖିଛନ୍ତି। ମାନେ ଏଥିରେ ଚୁଡ଼ା ଗୁଣ୍ଡ ବି ପଡ଼ିବ।
ଚୁଡ଼ା ଗୁଣ୍ଡ ପଡ଼ିବ, ଚାଉଳ ଚୁନା ଦେଇ
ଏଇ ଗୁଣ୍ଡଟା କ'ଣ ରଖିଛନ୍ତି ଏଠି? ଗୋଟେ ବଢ଼ିଆ ଜିନିଷ ଅଛି, ଗୋଟେ ଟ୍ରାଡିସନାଲ ରେସିପି ଆଜି ବନେଇବେ ନା କ'ଣ? ତାହେଲେ ଅପା ଏବେ କେମିତି କ'ଣ ଆରମ୍ଭ କରିବା କହିଲେ?
ସାରୁ ସବୁ ପକେଇକି ଗୋଟେ ଚକଡ଼ିବା, ତାପରେ ଧୋଇଦେବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ଧୋଇଦେବା। ତାହେଲେ ଅପା ଏବେ କ'ଣ ଦେବି କହିଲେ?
କଂସାଟା ଦିଅନ୍ତୁ, ତା ପଛରେ ସାରୁ ହେରିକା ଦିଅନ୍ତୁ।
ଏଥିରେ ଆଉ କ'ଣ ପକେଇବା?
ଏଥିରେ ଲୁଣ ଦେବ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର,
ସବୁ ଜିନିଷ ପକେଇବା। ପ୍ରଥମେ ଲୁଣ ପକେଇବା,
ହଁ, ହଳଦୀ ଗୁଣ୍ଡ ପକାନ୍ତୁ,
ଦେନ୍ କଟା ପିଆଜ ପକେଇ ଦେଉଛି,
କଟା ପିଆଜ।
ଦେନ୍ ଅପା ଧନିଆ ପତ୍ର ପକେଇବା,
ହଁ।
କଞ୍ଚା ଲଙ୍କା ପକେଇବି।
ହଁ,
ଆଚ୍ଛା ଅପା ଏବେ ଚାଉଳ ଗୁଣ୍ଡ ପକେଇବି।
ନାଇଁ, ଏକ ଚକଡ଼ି ସାରିବା। ଚକଡ଼ି ସାରିଲା ପରେ ତା ପଛରେ ଚାଉଳ ଚୁନା ପକେଇବା।
ଓକେ, ଆଚ୍ଛା ଯେତିକି ଦରକାର ଆମେ ସେତିକି ପକେଇବା ନା କ'ଣ?
ହଁ,
ତାହେଲେ ଏବେ ଭଲ ଭାବରେ ଚକଟି ଦିଅନ୍ତୁ ତାକୁ।
ପପୁନ 2 ଚାମଚ ଖଣ୍ଡେ ଚାଉଳ ଚୁନା ଏଥିରେ ପକେଇ ଦିଅନ୍ତୁ।
ଆଚ୍ଛା, ଏଥିପାଇଁ ୱେଟ୍ କରିଥିଲେ ଯେ କେତେ ଦରକାର ହେବ ସେଟା ଚକଟା ସରିଲା ପରେ ହିଁ ଜଣାପଡ଼ିବ ନାଇଁ କି?
ହଁ,
ଦେଖନ୍ତୁ ଅପା ଆମର ଯେଉଁଭଳିଆ ଭାବରେ ବର୍ତ୍ତମାନ ଚକଟି ରଖିଛନ୍ତି, ବର୍ତ୍ତମାନ ଏମିତି ହିଁ ଖାଇବାକୁ ଇଚ୍ଛା ହେଇଯାଉଛି। କାରଣ ଆଗେ ଯେତେବେଳେ ଛୋଟବେଳେ ଆମ ଆଇମା ମାନେ ଜେଜେମା ମାନେ ଏମିତି ସବୁ ଆଇଟମ୍ କରିକି ଆମକୁ ଦେଉଥିଲେ ଖାଇବା ପାଇଁ, ଯେଉଁଟା ଭାରି ସୁଆଦିଆ ଲାଗୁଥିଲା। ଆପଣ ପଖାଳରେ ବି ଏମିତି ଗୋଟେ ଆଳୁ ଚକଟା ଟାଇପ୍ର ବି ଚକଟିକି ଦେଇ ଦେଉଥିଲେ, ସାରୁରେ ଚକଟିକି ଦେଇ ଦେଉଥିଲେ, ଯେଉଁଟା ଭାରି ବଢ଼ିଆ ମଧ୍ୟ ଲାଗେ। ସେମିତି ଆମେ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ସେଇ ଟ୍ରାଡିସନାଲ୍ ରେସିପି ସବୁ ଆମେ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ଚାଲ ବାବା, ପିଠାକୁ କରିବା।
ଠିକ୍ ଅଛି, ମୁଁ ପ୍ଲେଟ୍ଟା ଧରୁଛି, ଆପଣ ପିଠଉ ଗଡ଼ିକି ଏଇଥିରେ ରଖିଦିଅନ୍ତୁ।
ହଁ,
ଓକେ,
ଏଠି ପୁର ଟିକେ ଦେବା,
ଆପଣ ଦେଖନ୍ତୁ କେତେ ବଢ଼ିଆ ପ୍ରୋସିଜିଓରରେ ବନା ହେଉଛି।
ଚୁଡ଼ା ଟିକେ ଦିଅନ୍ତୁ
ଆଚ୍ଛା, ବର୍ତ୍ତମାନ ଚୁଡ଼ା ଗୁଣ୍ଡରେ ଯେଉଁଟାକି ତା ଉପରୁ ଟିକେ କ୍ରଞ୍ଚି ହେବା ପାଇଁ ଚୁଡ଼ା ଗୁଣ୍ଡରେ ଆମେ ଗୋଳେଇ ଦେଲେ। ଚୁଡ଼ା ଗୁଣ୍ଡ ଜାଗାରେ ଆମେ ବ୍ରେଡ଼୍ କ୍ରମ୍ବ ପାଉଡ଼ର ବି ୟୁଜ୍ କରିପାରିବା, ବଟ୍ ଯେହେତୁ ଆମେ ଗୋଟେ ଟ୍ରାଡିସନାଲ୍ ରେସିପି ବନାଉଛେ ତ ଚୁଡ଼ା ଗୁଣ୍ଡ ହେଉଛି ବେଟର୍।
ବାପା। ଏଥରକ ସରିଗଲା, ଏଥରକ ଚୁଲା ଲଗେଇ ସେକିବା ତାକୁ। ପୁଅ, ଏଥରକ ତେଲ ଦିଅ, ୟାକୁ ସେକିବାକୁ ଯିବ।
ଆଚ୍ଛା ଠିକ୍ ଅଛି, ବର୍ତ୍ତମାନ ତେଲ ପକାଇବା।
ତେଲ ଦିଅନ୍ତୁ
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ କରେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁନୁ, ଏଥର ତେଲ ଗରମ ହେଲାଣି, ସେକିବା।
ପୁପୁନୁ, ଏଥର ହେଇଗଲା, ଏଥର ଓହ୍ଲେଇ ଦେବା। ପ୍ଲେଟଟା
ବର୍ତ୍ତମାନ ଆମର ବନ୍ଧାକୋବି ପୁର ସାରୁ ଫ୍ରାଏ ରେଡି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା କ୍ରଞ୍ଚି କ୍ରଞ୍ଚି ହେଇଛି। ଭିତରୁ ଲାଗୁଛି ସବ ଭଳିଆ, ଉପରୁ ପୁରା କ୍ରଞ୍ଚି ଅଛି, ଯେଉଁଟା ଚୁଡ଼ା ପଡ଼ିଥିଲା। ଭାରି ବଢ଼ିଆ ହେଇଛି।
ପୁପୁନୁ, ନିଅ, ଖାଇକି ଦେଖ କେମିତି ହେଇଛି।
ନିଶ୍ଚିତ ଭାବରେ ଅପା ଆମର ବନେଇଛନ୍ତି ମାନେ ବଢ଼ିଆ ତ ହେଇଥିବ। ପୁରା ଗରମା ଗରମ ଅଛି, ବର୍ତ୍ତମାନ ଟେଷ୍ଟ କରିବା। ପୁରା ଉପରୁ କ୍ରଞ୍ଚି ଅଛି, ଭିତରେ ଯେହେତୁ ସାରୁ ୟୁଜ୍ ହେଇଛି ତ ଭିତରୁ ସଫ୍ଟ ଅଛି। ଉପରୁ ଯେଉଁ ଆପଣ ଚୁଡ଼ାର କୋଟିଂଟି ଦେଇଥିଲେ ସେଇଟା ପୁରା କ୍ରଞ୍ଚି କରିଦେଇଛି, ଭାରି ବଢ଼ିଆ ଲାଗୁଛି, ଗୋଟେ ଡିଫରେଣ୍ଟ ଟେଷ୍ଟ। ଯେଉଁ ବନ୍ଧାକୋବିରେ ମୁଗ ପକାଇ ଫ୍ରାଏ କରିଥିଲେ ଆପଣ, ସେ ଯେଉଁ ମୁଗ ଦାନା ଗୋଟେ ଗୋଟେ ଯେତେବେଳେ ପାଟିକୁ ଆସିଯାଉଛି ଭାରି ବଢ଼ିଆ ଲାଗୁଛି। କୋବିଟା ବି ବଢ଼ିଆ ଭାବରେ ଫ୍ରାଏ ହେଇଥିଲା, ସାରୁ ସହିତ ସେ ସବୁ ଜିନିଷର ଯେଉଁ କମ୍ବିନେସନ୍, ଯେଉଁମାନେ ପଖାଳରେ ପକୁଡ଼ି ଖାଆନ୍ତି ସେମାନଙ୍କୁ ଯଦି ଏମିତି ଗୋଟେ ରେସିପି ବନେଇକି ଦେବେ, ସେ ପଖାଳ ସହିତ ପକୁଡ଼ି ନୁହଁ, ଏ ଆଇଟମ୍ ହିଁ ଖୋଜିବେ। ବନ୍ଧାକୋବି ପୁର ସାରୁ ଫ୍ରାଏ।
ପ୍ରଥମେ ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ସେଥିରେ ଫାଳ ମୁଗ ଓ ପିଆଜ ପକାଇ ଭାଜି ରଖନ୍ତୁ। ସାରୁକୁ ସିଝାଇ ଦିଅନ୍ତୁ। ସିଝା ସାରୁରୁ ଚୋପା ଛଡ଼ାଇ ଚାଉଳ ଚୁନା, କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ଏହାପରେ ସାରୁ ମସଲା ଚକଟାକୁ ଗୋଲ ଗୋଲ କରି ତା ଭିତରେ ବନ୍ଧାକୋବି ପୁର ଭର୍ତ୍ତି କରନ୍ତୁ। ପରେ ସେହି ଗୋଲ ଗୋଲ ବଲ୍କୁ ଚୁଡ଼ା ଗୁଣ୍ଡରେ କୋଟିଂ ଦେଇ ପ୍ୟାନ୍ରେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ବନ୍ଧାକୋବି ପୁର ସାରୁ ଫ୍ରାଏ।